ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଖାଇବା ପାଇଁ ଚଳାଇଥିଲେ ଯୋଜନା। ବାହାର କରିଥିଲେ 62ଟି ଟେଣ୍ଡର। ସେଥିମଧ୍ୟରୁ କିଛି କାମ ସରିଯାଇଥିବା ବେଳେ କିଛି କାମ ଦୁଇଥର ବାହାର କରିଥିଲେ। ଏନେଇ କାଉନସିଲର ଭଗବାନ ପାଢ଼ୀ ଅଭିଯୋଗ କରିବା ସହିତ ବିଭିନ୍ନ ଗଣମାଧ୍ୟମକୁ ଜଣାଇଥିଲେ। ଏହା ସହ ପିଡି ଦୁଡ଼ାଙ୍କ ନଜରକୁ ମଧ୍ୟ ଆଣିଥିଲେ, ଯାହାଫଳରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତା ପଶିଥିଲା ଅଫିସରଙ୍କର। ଗତ 18 ତାରିଖରେ ଚିଠି ନମ୍ବର 4102ରେ ଗୋଟେ କାମ କ୍ୟାନସେଲ କରିବା ସହିତ ଗୋଟେ କାମର ନାମ ପରିବର୍ତ୍ତନ କରିଥିଲେ। ବର୍ତ୍ତମାନ 28 ତାରିଖରେ ଚିଠି ନମ୍ବର 4175ରେ ସମସ୍ତ କାମକୁ କ୍ୟାନସେଲ କରାଯାଇଛି। ପ୍ରକାଶ ଥାଉ କି ଏହି 62ଟି କାମ ଭିତରୁ ଦଣ୍ଡେଶ୍ୱର ଗେଟ୍ ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଫେଭର, ଇଣ୍ଡୋର ଷ୍ଟାଡିୟମ ସାଇଡ୍ରେ ଫେଭର କାମ ଏବଂ ସବଜେଲ ନିକଟରେ ମାଟି ଫିଲିଂ କାମ ସରିଯାଇଥିବା ବେଳେ କିଛି କାମକୁ ଦୁଇଥର ବାହାର କରାଯାଇଥିଲା ଏବଂ ଏନ୍ଏସି ପରିସର ଭିତରେ ନ ଯାଉଥିବା କିଛି କାମର ମଧ୍ୟ ଟେଣ୍ଡର ବାହାର କରାଯାଇଥିଲା ତଥା ମନ୍ଦିର କଲର କରିବା, ମନ୍ଦିରରେ ମାଟି ଫିଲିଂ କରିବା, ସ୍କୁଲରେ ମାଟି ଫିଲିଂ କରିବା, ମନ୍ଦିରରେ ଫେଭର ପକାଇବା ଭଳି ଅନେକ କାମ ରହିଛି। ଏନେଇ କାଉନସିଲର ଶ୍ରୀ ପାଢ଼ୀ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଦେବା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି କି ଡେରିରେ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଶ୍ରୀ ପାଢ଼ୀ ଆଶା ରଖିଛନ୍ତି, ଆଗାମୀ ଦିନରେ କୋଦଳା ଏନ୍ଏସିର ଯେକୌଣସି ଟେଣ୍ଡର ବାହାରିବ, ଏନ୍ଏସି ପରିସରଭୁକ୍ତ ଥିବା ଟେଣ୍ଡର ବାହାରିବା ସହିତ ସରିଯାଇଥିବା କାମର ଟେଣ୍ଡର ଯେମିତି ନ ବାହାରିବ ଏବଂ ଯେକୌଣସି ଟେଣ୍ଡର ବାହାର କରାଯାଉଛି, ତାର ସମ୍ପୂର୍ଣ୍ଣ ତଥ୍ୟ ପେପରରେ ଉଲ୍ଲେଖ କରାଯିବ। Bureau report, The Republic Odisha 24 News.